ଗତ କିଛିଦିନ ତଳେ ଚିଲିକାରେ ଘଟିଥିବା ଡଙ୍ଗାବୁଡି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ହେବ। ଏହି ମାମଲାରେ ନିଜର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ସେ କହିଛନ୍ତି ଯେ କେଉଁ ଡଙ୍ଗାର ରେଜିଷ୍ଟ୍ରେସନ ଅଛି କି ନାହିଁ ଓ ସେମାନେ ଯାତ୍ରୀମାନଙ୍କ ପାଇଁ ପର୍ଯ୍ୟାପ୍ତ ପରିମାଣର ଲାଇଫ୍ ଜ୍ୟାକେଟ୍ ଉପଲବ୍ଧ ରହିଛି କି ନାହିଁ ତାହାର ତଦନ୍ତ ହେଉଛି। ଦିନେ କି ଦୁଇ ଦିନ ମଧ୍ୟରେ ଏହାର ତଦନ୍ତ ରିପୋର୍ଟ ଆସିଯିବ। ତଦନ୍ତ ଆସିଲେ କଡ଼ା ପଦକ୍ଷେପ ନିଆଯିବ ବୋଲି ମନ୍ତ୍ରୀ ପଦ୍ମନାଭ ବେହେରା କହିଛନ୍ତି।
ଲାଇଫ୍ ଜ୍ୟାକେଟ୍ ଏବେ ଇନକ୍ୱାରି ଚାଲିଛି। ଯିଏ ସେ ଉଲ୍ଲଂଘନ କରୁଛନ୍ତି, ଲାଇଫ୍ ଜ୍ୟାକେଟ୍ ପିନ୍ଧିବା ପାଇଁ ମଧ୍ୟ ବାରମ୍ବାର ତାଙ୍କୁ ନିର୍ଦ୍ଦେଶ ଦିଆହେଇଛି, ତାଗିଦ ଦିଆହେଇଛି। ଏବେ ତ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହେଲାଣି। କେଉଁ କେଉଁମାନେ ରେଜିଷ୍ଟ୍ରେସନ କରି ଡଙ୍ଗା ଚଳାଉଛନ୍ତି, ସେଥିରେ ସେ ମାନୁଛନ୍ତି କି ନାହିଁ ସେ ନିୟମ ଆମର ଆରମ୍ଭ ହେଇଗଲାଣି ଅଲରେଡ଼ି। ଇନକ୍ୱାରି ହେଉଛି। ସେଥିପାଇଁ ମଧ୍ୟ ଯେଉଁ ଅଛି ନିୟମ, ଯେଉଁମାନେ ଲାଇଫ୍ ଜ୍ୟାକେଟ୍ କରୁନାହାନ୍ତି କି ପିନ୍ଧୁନାହାନ୍ତି, ପିନ୍ଧଉନାହାନ୍ତି, ସେଠି ବାଧ୍ୟବାଧକତା ଯେଉଁ ଅଛି ତାଙ୍କୁ କୁହାହେଉଛି। ସେମାନେ କଲେକ୍ଟରଙ୍କ ପାଖରେ, ଜିଲ୍ଲାପାଳଙ୍କ ପାଖରେ ରେଜିଷ୍ଟ୍ରେସନ ତାଙ୍କର ହେଇଛି କି ନାହିଁ ଇନକ୍ୱାରି ହେଇଛି। ବୋଧେ ଦିନେ ଦୁଇ ଦିନ ଭିତରେ ରିପୋର୍ଟ ଆସିଗଲେ ଯେଉଁମାନେ ସେଥିରେ ଉଲ୍ଲଂଘନ କରିଛନ୍ତି ଦଣ୍ଡ ପାଇବେ।